ଆମର ଯେଉଁ ନିର୍ବାଚନ କମିଶନକୁ ବିଜୁ ଜନତା ଦଳ ତରଫରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତିଙ୍କର ନିର୍ଦ୍ଦେଶରେ ଯେଉଁ ରିପ୍ରେଜେଣ୍ଟେସନ ଦିଆହେଇଥିଲା, ଗୋଟେ ମେମୋରାଣ୍ଡମ୍ ଦିଆହେଇଥିଲା 23 ଡିସେମ୍ବରରେ, ସମସ୍ତ ରାଜ୍ୟସଭାର ଏମପି ଯାଇ ଆମେ ସେଠାରେ ଦେଇଥିଲୁ ଆଉ ତିନୋଟି ବିଷୟରେ ଇଲେକ୍ସନ କମିଶନଠୁ କ୍ଲାରିଫିକେସନ ମାଗିଥିଲୁ। ସେ ଦେଇଛନ୍ତି ଆମର ରିପ୍ରେଜେଣ୍ଟେସନକୁ ପ୍ରଥମ ରିପ୍ରେଜେଣ୍ଟେସନରେ। ତ ସେଥିରେ ସେମାନେ ଲେଖିଛନ୍ତି କି ଏଇ ଯୋଉ ଡିଫରେନ୍ସ ହେଉଛି ବୁଥ ଲେଭେଲରେ ଆଉ ବୁଥ ଲେଭେଲରେ ଗୋଟିଏ ଇଭିଏମ୍ ଯେତିକି କାଉଣ୍ଟ, ଇଭିଏମ୍ରେ ଯେତିକି ଭୋଟ ପଡ଼ିଛି ଆଉ କାଉଣ୍ଟିଂ ଭିତରେ ଯୋଉ ଡିଫରେନ୍ସ ଆସୁଛି, ତାର ସେ କେତେ ଦୁଇଟି କାରଣ ଦେଇଛନ୍ତି। ଗୋଟିଏ କାରଣ ଦେଇଛନ୍ତି କି ଇଭିଏମ୍ର ଯଦି ମାଲ ଫଙ୍କସନିଂ ହେଲା କିମ୍ବା କୌଣସି ମକ୍ ପୋଲର ଡେଟା ତାକୁ ବାହାର କରାଯାଇ ନାହିଁ, ତାହେଲେ ତାକୁ କାଉଣ୍ଟିଂ କରାଯାଏ ନାହିଁ। ତେଣୁ ଆମେ ଯୋଉ ଜାଗାରେ ଦେଇଥିଲୁ କି ଭୋଟ ପଡ଼ିଛି 963, କାଉଣ୍ଟ ହେଇଛି 0, ସେଇଟାକୁ ସେ ଏଭଳି ଭାବେ ଏକ୍ସପ୍ଲେନ୍ କରିବା ପାଇଁ ଚାହିଁଲେ। ଦ୍ୱିତୀୟ କଥା କହିଲେ, ଯୋଉଠି ଛୋଟ ଡିଫରେନ୍ସ ଅଛି ସେଠି ସେ କହିବା ପାଇଁ ଚାହିଁଲେ ଜଣେ ଭୋଟର ପଶିଲା ଇଲେକ୍ସନ ବୁଥ ଭିତରକୁ, ଗୋଟେ ଜାଗାରେ ଭୋଟ ଦେଲା, ଆଉ ଗୋଟେ ଜାଗାରେ ଭୋଟ ଦେଲା। ଆମେ ବିଜୁ ଜନତା ଦଳ ତରଫରୁ କହିବା ପାଇଁ ଚାହୁଁଛୁ କି ଏଇ ଯୋଉ ଜିନିଷ ଗୁଡାକ ସେ କହୁଛନ୍ତି, ତାର କୌଣସି ପ୍ରୁଫ ଦେଇନାହାନ୍ତି। କଲେକ୍ଟର ଠୁ ରିପୋର୍ଟ, ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଠୁ ରିପୋର୍ଟ ମାଗିଲେ, ଆମକୁ ଦେଇ ଦେଇଛନ୍ତି। ଆମେ ତ ଫର୍ମ 17C ସେଇଥିପାଇଁ ମାଗୁଛୁ କି ଯଦି ବି ମକ୍ ପୋଲର ଡେଟା ସେଥିରୁ ଡିଲିଟ୍ କରାଯାଇନି, ଫର୍ମ 17Cରେ ଲେଖାଯିବା କଥା। ଯଦି ସେଥିରେ କୌଣସି ଭୋଟର ଜଣେ ଗଲା ଆଉ ଜଣେ ଦେଲାନି ଭୋଟ, ସେଇଟା ଲେଖାଯିବା କଥା। ଆମକୁ ଫର୍ମ 17C ଆଜି ପର୍ଯ୍ୟନ୍ତ ଦିଆଗଲା ନାହିଁ। ଫର୍ମ 17C ଉପରେ ଏମାନେ କହିବା ପାଇଁ ଚାହିଁଲେ କି ନିଜେ ସେମାନେ ଲେଖୁଛନ୍ତି କି a candidate or elector of the constituency may apply for copies of Form 17C to the DEO. However, where an election petition is pending, DEO is required to seek permission from the competent High Court before opening the strong room for supply of statutory documents pertaining to that constituency. ନିଜେ କହୁଛନ୍ତି କି କ୍ୟାଣ୍ଡିଡେଟ୍ ଆଉ ଇଲେକ୍ଟର ମାନେ, ଯେଉଁମାନେ ଭୋଟର, ଯେକୌଣସି ସମୟରେ ଫର୍ମ 17C ପାଇଁ ଆପ୍ଲାଏ କରିପାରିବେ। କଣ୍ଡକ୍ଟ ଅଫ ଇଲେକ୍ସନ ରୁଲ୍ସର ରୁଲ 93(2ରେ ସ୍ପେସିଫିକାଲି ଲେଖା ହେଇଛି କି ଗୋଟିଏ ପଇସା ପ୍ରେସକ୍ରାଇବ୍ ଫି ଦେଇକି ଏଇଟା କରାଯାଇପାରିବ। କିଛି ଟାଇମ ଫ୍ରେମ୍ କିନ୍ତୁ ନାହିଁ। ଏଠି ଯୋଉ ଲେଖିଲେ ସେ କି ଯଦି କୋର୍ଟରେ ମ୍ୟାଟର ଥିବ ତାହେଲେ ଦିଆଯାଇପାରିବ। ଆପଣ ଭାବନ୍ତୁ, ଓଡ଼ିଶାରେ 147ଟି ଆସେମ୍ବଲି କନଷ୍ଟିଚୁଏନ୍ସି, 21ଟି parliament constituency, total election matter file ହେଇଛି 28ଟି। ବାକି ଜାଗାରେ ଦେବାର କ'ଣ ଅସୁବିଧା? ତେଣୁ ଆମେ ଯେତେବେଳେ ଦ୍ୱିତୀୟବାର ଯାଇଥିଲୁ ଇଲେକ୍ସନ କମିଶନକୁ, ଆମେ ସେ କଥା କହିଲୁ କି ଜମା 28ଟି ତ କେସ୍ ହେଇଛି, ଆପଣ 28ଟାର ନ ଦିଅନ୍ତୁ, ଆଉ 147 ମାଇନସ୍ 28ର ଦିଅନ୍ତୁ। ପାର୍ଲାମେଣ୍ଟ ଆପଣଙ୍କର ଆମର ଯେତିକି ହେଇଛି, ଗୋଟିଏ ନା ଦୁଇଟି କେସ୍ ହେଇଛି, ବାକି ଜାଗାରେ ଦିଅନ୍ତୁ। କିନ୍ତୁ କୌଣସି କ୍ଷେତ୍ରରେ ଆମେ ଆପିଲ ବି ପିଟିସନ ଦେଇଥିଲୁ, କରାଯାଇ ନାହିଁ ଆଉ ଆମକୁ ଦିଆଗଲା ନାହିଁ। ମନା ବି କେବେ କରାଯାଉ ନାହିଁ। ଲେଖିକି ଦଉଛନ୍ତି ଯେ ଦିଆଯିବା କଥା, କିନ୍ତୁ ଦିଆଯାଉ ନାହିଁ। ଆଉ ସେଇଟା ଦେଲେ ପରେ ହିଁ ଆମେ ଜାଣିପାରନ୍ତୁ କି ସେ କହୁଛନ୍ତି କି ଇଭିଏମ୍ ଏଇଠି କାଉଣ୍ଟ କରାଗଲାନି, ଏଇଠି ମକ୍ ପୋଲର ଡେଟାକୁ ଡିଲିଟ୍ କରାଗଲା ନାହିଁ। ତେଣୁ ଇଏ ଯାହା କହିଛନ୍ତି, ଏଇଟା ଆମ ପାଇଁ, ବିଜୁ ଜନତା ଦଳ ପାଇଁ କମ୍ପ୍ଲିଟଲି ଅନଆକ୍ସେପ୍ଟେବଲ, ଓଡ଼ିଶାବାସୀଙ୍କ ପାଇଁ କମ୍ପ୍ଲିଟଲି ଅନଆକ୍ସେପ୍ଟେବଲ। ଯଦି ଆପଣ ଡେମୋକ୍ରାଟିକ ପ୍ରୋସେସରେ ଭୋଟର ମାନଙ୍କର କନଫିଡେନ୍ସ ବଜାୟ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଯେତେ ଟ୍ରାନ୍ସପାରେଣ୍ଟ ହେବା କଥା। ଆମେ ମଧ୍ୟ କହିଛୁ, ଯଦି ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ତାର ଏଜେଣ୍ଟକୁ, ପୋଲିଂ ଏଜେଣ୍ଟକୁ ସେଦିନ କାଉଣ୍ଟିଂ ଏଜେଣ୍ଟକୁ ପଠେଇଲା ନାହିଁ, ତାହେଲେ ତାକୁ କ'ଣ ଫର୍ମ 17C ମିଳିବନି? କେବଳ ନ୍ୟାସନାଲ ପାର୍ଟି ମାନେ ତ ଇଲେକ୍ସନ ଲଢୁନାହାନ୍ତି। ତେଣୁ ରୁଲ୍ସରେ ପ୍ରୋଭିଜନ ଥାଇ ମଧ୍ୟ ଇଲେକ୍ସନ କମିଶନ ଏବେ ପର୍ଯ୍ୟନ୍ତ ଆମକୁ ଦେଲା ନାହିଁ। ତାପରେ ଯୋଉ କୁହାଗଲା କି rule 49O of Conduct of Election ରୁଲ୍ସରେ ଜଣେ ବୁଥକୁ ପଶିଲା, ଗୋଟେ ଜାଗାରେ ଭୋଟ ଦେଲା, ଆଉ ଗୋଟେ ଜାଗାରେ ଭୋଟ ଦେଲାନି। 49O specifically କହୁଛି କି ଜଣେ ବୁଥକୁ ପଶି ଭୋଟ ନ ଦେଇପାରେ, ପଳେଇ ଆସିପାରେ, କିନ୍ତୁ କହୁନି କି ଗୋଟେ ଜାଗାରେ ଭୋଟ ଦେବ ଆଉ ଗୋଟେ ଜାଗାରେ ଭୋଟ ଦେବନି। ଆପଣ ଭାବନ୍ତୁ, ଯଦି ଗୋଟେ ଜାଗାରେ ଭୋଟ ଦେବ ଆଉ ଗୋଟେ ଜାଗାରେ ଭୋଟ ଦେବନି, ତାହେଲେ ଇଲେକ୍ସନ କମିଶନ ଦିଟା ଫିଗର ଆନାଉନ୍ସ କରିବା କଥା ଭୋଟିଂ ପରସେଣ୍ଟେଜର। ଏମପି ପାଇଁ ଗୋଟେ ଅଲଗା, ଏମଏଲଏ ପାଇଁ ଗୋଟେ ଅଲଗା ଆବସଲ୍ୟୁଟ ନମ୍ବର। କରିଛନ୍ତି କି?
ଆପଣମାନେ ଦେଖି ଦେଖନ୍ତୁ, କରାଯାଇ ନାହିଁ। ତେଣୁ ଗୋଟିଏ ପକ୍ଷରେ ସେମାନେ କହୁଛନ୍ତି, ଆଉ ସେଇଥିପାଇଁ ଆମେ ଯୋଉ କହୁଛୁ, ଏଗୁଡ଼ା ସବୁ ଲେଖା ହେଇଛି। ମୁଁ ତ କହିବି, these are mere assertions, they are not evidences. Election Commission ମୋ my way or highway, ଆମେ ଯାହା କହୁଛୁ ସେଇଟା ଆପଣଙ୍କୁ ମାନି ନେବା ପାଇଁ ପଡ଼ିବ, ସେଇଟା କେବେ ହେଇପାରିବ ନାହିଁ। ତେଣୁ ଏଇଠି ଆଉ ଗୋଟେ ଜାଗାରେ ସେମାନେ ଲେଖିଛନ୍ତି, ଯୋଉ 49 ଓ ମୁଁ କହିଲି, ବହୁତ ଜାଗାରେ ସେମାନେ ଦେଇଛନ୍ତି, ଯେହେତୁ ଗୋଟେ ଭୋଟର ପଶିଲା, ଭୋଟ ଦେଲାନି, ଗୋଟେ ଜାଗାରେ ଦେଲା ଆଉ ଗୋଟେ ଜାଗାରେ ଦେଲାନି, ସେଥିପାଇଁ ଡିଫରେନ୍ସ। ସବୁଠୁ ଇଣ୍ଟରେଷ୍ଟିଂ କଥା, ହାସ୍ୟାସ୍ପଦ କି ଗୋଟିଏ ଜାଗାରେ କୁଚିଣ୍ଡାରେ ଟୋଟାଲ ଭୋଟ୍ସ କାଷ୍ଟ ହେଉଛି 131, 1031, 1031, total votes cast 1033, ତାମାନେ ଅଧିକ ଦିଟା ଭୋଟ ପଡ଼ିଛି। କିନ୍ତୁ ତାର ରିପ୍ଲାଏ ଲେଖୁଛନ୍ତି, "Elector deciding not to vote." ଆଉ ମାନେ କ'ଣ? ଗୋଟେ ଜାଗାରେ 259 ବୁଥ ନମ୍ବର କୁଚିଣ୍ଡାରେ 832 ହେଉଛି ଟୋଟାଲ ଭୋଟ୍ସ କାଷ୍ଟ, କାଉଣ୍ଟିଂ ହେଇଛି 839, -7, 7 ଜଣ ଅଧିକ ଭୋଟ ଦେଇଛନ୍ତି। ଆନ୍ସର ଲେଖା ହେଇଛି 49 O, elector deciding not to vote. କେତେ ମେକାନିକାଲ ମାନେ କେତେ ମେକାନିକାଲ ୱେରେ ତାଙ୍କର ରିପ୍ଲାଏ ଦେଇଛନ୍ତି, ଆପଣ ଏଥିରୁ ଜାଣିପାରିବେ କି କୌଣସି ସିରିୟସନେସ୍ ମଧ୍ୟ ଦେଖାଉନାହାନ୍ତି କି ଏଇ ଯୋଉ ପ୍ରକାରର ଡିଫରେନ୍ସ ଯୋଉ ହଉଛି, ସେଟାକୁ କିଭଳି ଭାବରେ ବନ୍ଦ କରିହେବ, ଏକ୍ସପ୍ଲେନ କରିହେବ, ପ୍ରୋସେସକୁ ଟ୍ରାନ୍ସପେରେଣ୍ଟ କରିହେବ। ଆଉ ସେଇଥିପାଇଁ ଆମେ କହିଲୁ କି କେବଳ ଆପଣମାନେ ଯୋଉ ଗୋଟିଏ ନିଜେ କହୁଛନ୍ତି, ନିଜେ ତାକୁ ଭେରିଫାଏ କରୁଛନ୍ତି, ନିଜେ ଆପଣମାନେ କହୁଛନ୍ତି ସବୁ ଠିକ ଅଛି, ସେଇଟା ନ କରି ଗୋଟେ independent audit of the system internal ବି ଯଦି ଆପଣ କରିବେ, ତାହେଲେ ଆପଣଙ୍କୁ ମଧ୍ୟ ଆସୁରାନ୍ସ ମିଳିବ, ପଲିଟିକାଲ ପାର୍ଟି ଆଉ ଭୋଟର ମାନଙ୍କୁ ମଧ୍ୟ ଆସୁରାନ୍ସ ମିଳିବ କି ପ୍ରୋସେସଟା ଠିକ କରାହେଇଛି, କାଉଣ୍ଟିଂ ଠିକ କରାହେଇଛି। ଆଉ ଏଇଟା ଆମେ କହୁଛୁ କେବଳ କାଉଣ୍ଟିଂ ସମୟରେ ନୁହଁ, right from the process of preparation of electoral roll, ଯେବେଠୁ ଇଲେକ୍ଟ୍ରାଲ ରୋଲ୍ ତିଆରି ହବ, ସେବେଠୁ ଯୋଉ ଭୋଟର ଆଡିସନ ହବ, ଭୋଟର ଡିଲିସନ ହବ, ଭୋଟର ଆଡିସନ ହଉଛି, ଡିଲିସନ ହଉଛି, ସେ ସବୁ ଗୁଡାକ ସମୟରୁ ଜଣେ ଏଇଟାକୁ ଭେରିଫାଏ କରିବା ଦରକାର। ଇଲେକ୍ସନ କମିଶନଙ୍କର ଯୋଉ ମତ ଅଛି କି ଯେହେତୁ ପଲିଟିକାଲ ପାର୍ଟି ମାନେ ବୁଥ ଲେଭେଲ ଏଜେଣ୍ଟ ଆପଏଣ୍ଟମେଣ୍ଟ କରୁଛନ୍ତି କିମ୍ବା ଇଲେକ୍ସନ ପୋଲିଂ ଏଜେଣ୍ଟ ଆପଏଣ୍ଟମେଣ୍ଟ କରୁଛନ୍ତି, ସେମାନେ ଯଦି ଅଛନ୍ତି, ତେଣୁ ଆମେ ଆଉ କିଛି କରିବା ଦରକାର ନାହିଁ। ଇଲେକ୍ସନ କମିଶନ ଭୁଲି ଯାଉଛନ୍ତି କି ଆପଣଙ୍କର ଇଲେକ୍ସନ ପ୍ରୋସେସର ସବୁଠୁ ବିଗେଷ୍ଟ ଷ୍ଟେକ୍ ହୋଲ୍ଡର ହେଉଛି ଭୋଟର, କମନ ଭୋଟର, ଯାହାର ଭୋଟରେ କ୍ୟାଣ୍ଡିଡେଟ୍ ମାନେ ଚାଲୁଛନ୍ତି, ଡେମୋକ୍ରାସି ଚାଲିଛି, ଜଣେ ସରକାର ତିଆରି ହେଉଛନ୍ତି। ଯଦି ସେଇ ଭୋଟର ପାଖରେ ଟ୍ରଷ୍ଟ ରହିବନି, ଭୋଟର ପାଖରେ ଇନଫର୍ମେସନ ରହିବନି, ଫର୍ମ 17C ମିଳିବ ନାହିଁ, ତାହେଲେ ଇଲେକ୍ସନର ପ୍ରୋସେସ ଉପରେ ପ୍ରଶ୍ନବାଚୀ ଏଇଭଳିଆ ସୃଷ୍ଟି ହେବ ଆଉ ତାହା ମଧ୍ୟ ବଢିବାର ସମ୍ଭାବନା ଅଛି, କମିବ ନାହିଁ। ଇଲେକ୍ଟ୍ରାଲ ରୋଲର ପ୍ରିପାରେସନର ମଧ୍ୟ ଠିକ ସେଭଳି ଭାବରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅଡିଟ୍ ହେବା ଦରକାର କି ଯେତିକି ଆଡିସନ କରାହେଇଛି, ଯେତିକି ଡିଲିସନ କରାହେଇଛି। ଆପଣ ଦେଖୁଥିବେ ଦେଶ ସାରା ଏ ଚର୍ଚ୍ଚା ଚାଲିଛି, ଏପିକ୍ ନମ୍ବର ଡୁପ୍ଲିକେଟ ହେଲା ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି। ଏ ବିଷୟରେ ବିଜୁ ଜନତା ଦଳ ପାର୍ଲାମେଣ୍ଟରେ ମଧ୍ୟ ଉଠେଇଥିଲା ଅନ୍ୟ ପାର୍ଟିମାନଙ୍କ ସାଙ୍ଗରେ। ତେଣୁ ଏଇ ସବୁ ଆଉ ଉତ୍ତରରେ ଆପଣ ଦେଖୁଛନ୍ତି କିଭଳି ମେକାନିକାଲ ଉପାୟରେ ଗୋଟେ ମେକାନିକାଲ ୱେରେ କୌଣସି ଆପ୍ଲିକେସନ ଅଫ ମାଇଣ୍ଡ ନ କରି ଯୋଉ ଜାଗାରେ ଭୋଟ ଦେଖାହଉଛି ଅଧିକ ପଡ଼ିଛି, ତାକୁ ମଧ୍ୟ କହୁଛନ୍ତି କି voter did not come and vote. ଲାଷ୍ଟରେ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ସେମାନେ ଆଉ ଗୋଟିଏ ଉତ୍ତର ରଖିଛନ୍ତି ଯେ ଆମେ ଯୋଉ ତିଆରି କରୁଛୁ ଭୋଟର ଟର୍ନ ଆଉଟ୍, ମୁଁ ଯୋଉ ବିଷୟରେ କହିଲି ଆପଣମାନଙ୍କୁ, ଆମେ ଗୋଟେ ଆପ୍ଲିକେସନ, ଭିଟିଆର ଆପ୍ଲିକେସନ ଯୋଉ କରିଛୁ, ସେଇଟା ଆମେ କରିଛୁ ଗୋଟେ ଏକ୍ସଟ୍ରା ଆଇଟମ। କିନ୍ତୁ ଯେତେବେଳେ କାଉଣ୍ଟିଂ ହେଲା, ଆପଣଙ୍କ ଏଜେଣ୍ଟ ମାନଙ୍କୁ ଯେତେବେଳେ ସାଇନ୍ କରିକି ଦିଆ ହେଇଗଲା, ତାହେଲେ ସେଇଟା ତ ଆପଣ ପାଇଗଲେ। ତେଣୁ ଆଉ ପ୍ରଶ୍ନ କୋଉଠି ଉଠୁଛି କି ଆପଣମାନଙ୍କୁ ଆଉଥରେ ଦିଆଯିବ? ମୁଁ ଏ ବିଷୟରେ କହିବା ପାଇଁ ଚାହିଁବି, ଆଉ ଏ ବିଷୟରେ ସୁପ୍ରିମକୋର୍ଟରେ ମଧ୍ୟ ମ୍ୟାଟର ଅଛି କି ଫର୍ମ 17C candidate ମାନଙ୍କର ଏଜେଣ୍ଟ ମାନଙ୍କୁ ଦେବାର ପ୍ରାବଧାନ ଅଛି, କିନ୍ତୁ କେବଳ ଥରେ ଦିଆହବ ଇଲେକ୍ସନ ଦିନ, ତାପରେ ଆଉ ଦିଆହବନି ବୋଲି କୋଉଠି ଲେଖା ହେଇନି। ଦ୍ୱିତୀୟରେ, ଯୋଉ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ କିମ୍ବା ଯୋଉ କ୍ୟାଣ୍ଡିଡେଟ୍ ମାନେ ତାଙ୍କର ଏଜେଣ୍ଟ ମାନଙ୍କୁ ପଠେଇ ନାହାନ୍ତି, ତା ମାନେ କ'ଣ ସେମାନେ ଜାଣିପାରିବେନି ତାଙ୍କର କେତେ ଭୋଟ ପଡ଼ିଲା, ତାଙ୍କୁ କେତେ ଭୋଟ ମିଳିଲା? ତୃତୀୟରେ, ଏବେ ସୁପ୍ରିମକୋର୍ଟ ଇଲେକ୍ସନ କମିଶନକୁ ଫାଇନାଲି ଗୋଟେ ଡାଇରେକ୍ସନ ଏ ବିଷୟରେ ବହୁତ ପଲିଟିକାଲ ପାର୍ଟି ସୁପ୍ରିମକୋର୍ଟକୁ ଯାଇଥିଲେ। ସୁପ୍ରିମକୋର୍ଟ ମଧ୍ୟ ଇଲେକ୍ସନ କମିଶନକୁ ଡାଇରେକ୍ଟ କରିଛି କି ଆପଣ ସେଟାକୁ ଏକ୍ଜାମିନ୍ କରନ୍ତୁ। ଆମେ ଭାବୁଛୁ କି ଆମକୁ ଯେଉଁ ଫର୍ମ 17C ଆମେ ବହୁତ ଦିନ ହେଲା ମାଗି ଆସୁଛୁ, ସେଇଟା ଆମକୁ ମିଳିବ ବୋଲି। ଫର୍ମ 17C ଯଦି ଦିଅନ୍ତେ, ତାହେଲେ ଇଲେକ୍ସନ ପ୍ରୋସେସ କମ୍ପ୍ଲିଟଲି ଟ୍ରାନ୍ସପେରେଣ୍ଟ ବୋଲି ଆମକୁ ମଧ୍ୟ ଗୋଟେ କନଫିଡେନ୍ସ ଆସନ୍ତା।